ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ମୁଇଁ ଆଜି ସକାଳୁ ସକାଳୁ ମୋର୍ ଭିଡ଼ିଓଟା ଷ୍ଟାର୍ଟ କଲି ସକାଳୁ ନାସ୍ତା ବନାବାର୍ନୁ। ଆଜି ହେଇଛେ ନାସ୍ତା ଆମର ପକଡ଼ି। ଆଜି ସକାଳୁ ଇଟା ତ 2-4 ଦିନ ହେଲାନ ବର୍ଷା ହଉଛେ ବୋଲେ ସକାଳୁ ପକଡ଼ି ଟିକେ କରସି ବୋଇଲି। ଆଉ ଆଜି ଟିକେ ମଙ୍ଗଳବାର ବଜାର ଆଡ଼େ ଯିବାର ଥିଲା ତ ବୋଇଲେ ପକଡ଼ି ଫକଡ଼ି ଟିକେ ବନେଇ ଦେଇଛେଁ ଜଲ୍ଦି ଆର୍ ବାହାରମି। ଆମର୍ ସିଦ୍ଧି ଆଉ ଶ୍ରିୟା ଦୁଇ ଜଣ ଘରେ ଥିବେ, ମୁଇଁ ଏକଲା ଯିମି, ପନିପରିବା କାଣା କାଣା ଟିକେ ଆନମି। ଇଆଡ଼େ ବସେଇ ଦେଇଛେଁ କ୍ଷୀର, ସିଦ୍ଧି ଚା କ୍ଷୀର ବନେଇ ଦିଅ ବୋଇଲା।
ମତେ ଏଥର ନାଇଁ ଆନବ, ମୁଇଁ ଗାମୁଛା ପିନ୍ଧିଛି।
ହଁ।
ମତେ ନାଇଁ ଆନବ, ମୁଇଁ ଗାମୁଛା ପିନ୍ଧିଛି।
କେନ୍ତା ଦିଶୁଛି? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଦେଖୁନ୍, ଏଇଟା ଆମେ ଟିଫିନ୍ ପତ୍ର ଖାଇସାରିକି ଏଇଟା ବାହାରୁଛେଁ ମାର୍କେଟ ଯିବାର୍ ଲାଗି। ବୋଲେ ଆଜି ମଙ୍ଗଳବାର ନା, ଇନ ଆମର ମଙ୍ଗଳବାର ବଜାର ବଏସି। ତ ବଜାର ଆଡ଼େ ଟିକେ ଯିମି, ଆଡ଼ୁ ସାମାନ ମାନେ ଟିକେ କାଣା କାଣା ଆନମି। ଚାଲୁନ୍ ଆଜି ଯିମା ବୁଲି, ମଙ୍ଗଳବାର ବଜାରକେ ଯିବାର ଅଛି।
ଏଇଟା ମାଲ।
ଏଇଟା ତ ବାହାରୁଥିଲି, ଫେର୍ ବର୍ଷା ଟିକେ ଆରମ୍ଭ ହେଇଗଲାନ। କେନ୍ତା କରସି ଯେ? କାଏଁ ବର୍ଷା ଖରା ହଉଛି ବି କାଏଁ ଯେ?
ନା, ବର୍ଷା ବି ହଉଛେ, ଖରା ବି ହଉଛେ। ଦେଖ।
ହଁ, ବର୍ଷା ବି ଟିକେ ଟିକେ ହେଇଗଲାନ। କାଣା ଖାଇବୁ?
ଜଣା ହେଲା ଆଣିଥିବ, ଜାଣା ଥିବ। ହେଲେ ସିଙ୍ଗଡ଼ା ବରା ନା ଆଣିଥିବ।
ସିଙ୍ଗଡ଼ା ବରା। ହଁ। ଗୁପଚୁପ।
ହଁ, ମୁଇଁ ମୋମୋସ୍ ଏବେ ଛାଡ଼ିଦେଲି ନା। ମୋମୋସ୍ର ସେ ଯେନ୍ ଭେଜିଟେବୁଲ୍ ଥିସି ନା, ହେଟା ଖରାପ ଭେଜିଟେବୁଲ୍ରେ ବନା ହେସି।
ନା ଦେଖ, ଯାହା ବି ହଉ, ମୋମୋସ୍ ନାଇଁ ଖାଇବୁ, ଆଁ? ବୁଝଲା ନା ଆମର ସିଦ୍ଧି, ଗୁଡ୍ ଗାର୍ଲ। ମୋମୋସ୍ ଖାଇଲେ କାଣା ଥିସି? ଖରାପ ଭେଜିଟେବୁଲ୍ ଥିସି।
ମା, ହେ ଯେନ୍ କାଣା କି କହିଲା କି ଗୁପଚୁପ।
ଗୁପଚୁପ।
ଗୁପଚୁପର ଝୋଲରେ ନା ଯେନ୍ତା ପାନି ପାନି ଥିସି, ହେଠୁ ଗୋଟେ ଭିଡ଼ିଓରେ ଦେଖିଥିଲି କି ହେଥିରୁ ବି ଏଡ଼େ ଏଡ଼େ ଟିଆ ଟିଆ ପୋକ ଥିଲେ।
ବାହାରର ଖାନା ସବୁବେଲେ ଖାଇଲେ ଭଲ୍ ନୁହେଁସି। ଆମର ସିଦ୍ଧି ଜାନଲାନ, ଆର୍ ନାଇଁ ଖାଁ ବୋଲଛେ ଥିଲେ। ଆମର ସିଦ୍ଧି ହେଇଗଲାନ ଗୁଡ୍ ଗାର୍ଲ। ନାଇଁ, ଗୁପଚୁପ ଟିକେ ଖାଇମି ବୋଲଛେ ନା ସିଦ୍ଧି। ବାକି ମୋମୋସ୍ ନାଇଁ ଖା। ତାପରେ କାଣା କି?
ଗୁପଚୁପ।
ହଁ, ଗୁପଚୁପ ଟିକେ ଖାଇଲେ ଚଲ। ହଉ, ଠିକ୍ ଅଛି। ମୁଇଁ ଯାଏସି, ଆଁ? ଥ ଦୁଇ ଜଣ। ତାପରେ ଏଇଟା ଆମେ ପହଞ୍ଚିଗଲୁ ସୁରେଶ୍ୱରୀ ମନ୍ଦିର। ସୁରେଶ୍ୱରୀ ମନ୍ଦିର ଯିବାଟା ତ ଭାବି ନାଇଁ ଥାଇ, ଜଣେ ଗୋଟେ ସାଙ୍ଗଟେ ଫୋନ୍ କଲେ, ଯିମା ବୋଇଲେ ଏକା ସାଙ୍ଗେ। ତ ଆମେ ଆକ୍ଚୁଆଲି ଖାଲି ମାର୍କେଟ ମଙ୍ଗଳବାର ବଜାରଟା ଯିମି ବୋଲିଥିଲି ତୁନ୍ ଶାଗ୍ ଆନବାର୍ ଲାଗି। ସେ ବୋଇଲେ ବାକି ସେ ବଜାର ପାଖେ, ମନ୍ଦିର ପାଖେ ବଜାର ବଇସିକିନି ବୋଇଲେ ଆସିଛୁ ତ ଯାଉ ମନ୍ଦିର ଆଡ଼େ ବୁଲି ଆସ୍ମା ବୋଇଲୁ। ତ ତାକର୍ ସାଙ୍ଗରେ ଦୁଇ ଜଣ ମିଶିକିରି ମନ୍ଦିର ଯାଇଥିଲୁ, ଆମର ସୁରେଶ୍ୱରୀ ମନ୍ଦିର ସୋନପୁରର। ବାକି ଭାବି ନାଇଁ ତ ବୋଲୁନ୍ ତ, ଭାବିଥିଲେ ପଛେ ଯାଏ ନାଇଁ ହୁଏ, ଯିମି ଯିମି ବୋଲୁଥିଲେ। ବାକି ଦେଖ କେନ୍ତା ଗୁଟେ ଯେ ଭଗବାନ ମା ଡାକଲେ ବାଗିର୍ ହେନ୍ତାନ। ଇହାନି ଏଇଟା ବଜାରରୁ ଆସିଲି। ର, ର, ର। ମୁଇଁ ଇହାନି ଜଷ୍ଟ ବଜାର ପହଞ୍ଚି, 12 ବାଜିଗଲା। ଆଇଲି ଆର୍ ଇଟା ମୁଇଁ ମାଛ ଟିକେ ବସଉମି ବୋଲି ଭାବୁଛେଁ। ମାଛ ଆନିଛେଁ, ସେଟା ଭାଜି ଦଉଛେଁ, ଭାତ ବି ନାଇଁ ରାନ୍ଧଥାଇ। ଭାତ ବି ରାନ୍ଧମି, ଟାଇମ୍ ହେଇଗଲାନ କେତେ ତ ଦେଖଉଛେଁ। ଏଟା ମାଛ ବସେଇ ଦେଇଛେଁ। ତାପରେ ଏଟା ଚିଙ୍ଗରି, ଛୋଟ ଛୋଟ ଚିଙ୍ଗରି ଏଟା ଆନିଛେଁ। ଏଟା ଫେର୍ ବାଛଲା ବେଲେ ଟାଇମ୍ ଲାଗ୍ବା, ଫେର୍ କେତେ ଟାଇମ୍ ଲାଗ୍ବା। ତ ଏଟା ସାମାନ ଆନଲି, ଭେଣ୍ଡି, କୋବି, ଏମିତି ବହୁତଟେ ସାମାନ ଆଣିଥିଲି। ଆଉ ଦେଖିଲେ ତ ବଜାର କେତେ ଭିଡ଼। ଆମେ ବଜାରରେ ଥିଲୁ ଆରୁ ଖରା ହଉଥିଲା କେତେ ନି କେତେ, ହଠାତ୍ ତାମାନେ ବର୍ଷା ବି ଦେଖାଲା। ତ ମାଛ ମାନେ ମାଛ ଆନବାର ଥିଲା, ମାଛ ଆଉ ଚିଙ୍ଗୁଡ଼ି ଆନଲି।
ଆସିଲା ବେଳେ ତାରୁ ଛୁଆମାନଙ୍କର ଲାଗି କାଣା ଟିକେ ଇଟା ନେଇଦେସି ବୋଇଲି। ଗଲାବେଲେ ତ କେତେ ସାମାନ ମୋତେ ଆନିକିରି ଆଇବ ମା ବୋଲି କହିଥିଲେ, ଚକୋଲେଟ୍, କୁରକୁରି, ଲେସ୍, କାଣା କାଣା ହେନ୍ତା କେତେ ଜିନିଷ୍। ବୋଇଲେ ଟାଇମ୍ ହେଇଯାଇଥିଲାନ 12, ମୋର୍ ଫିର୍ଲା ବେଲେ 12 ବାଜିଯାଇଥିଲାନ କିନି, 11:30, 12। ବୋଇଲେ ଆସିଲା ବେଲେ ତାକର୍ ଲାଗି ଇଟା ଟିକେ ଦହିବରା ନେଇଦେସି ବୋଇଲି, ବାଟେ ବିକୁଥିଲା ବେଲେ ଦହିବରା ଆରୁ ଦୁକାନରୁ କାଣା କାଣା ଟିକେ ଖାଇବାଟା ଏମାନଙ୍କର୍ ଲାଗି ବି ଆନଲି। ବୋଇଲେ ଆନୁନ୍ ସାଇଟା ସିଧି ଇଟା ଖାଏମି, ବାଢ଼ି ଦିଅ ବୋଇଲା, ତ ତାର୍ ଲାଗି ଇଟା ବାଢ଼ିଦେଲି। ଖେଲି ଯାଇଥିଲା, ମୋର୍ ଆଇଲା ବେଲେ ନାଇଁ ଥାଇ ଘରେ, ଖେଲି ଯାଇଥିଲା। ଖେଲିକିରି ଆଇଲା ଆରୁ ଯେ ତାର୍ ଆସ୍ଲା ବେଲ୍କେ ଟିକେ ବେଶୀ ଟିକେ ଇଟା ବିଲବିଲା ହେଇଯାଇଥିଲା ନ, ଗିଲଗିଲା। ସାଙ୍ଗେ ସାଙ୍ଗେ ଖାଇଲେ ଗୁଟେ ଅଲଗା, ସବୁ ଜିନିଷ୍ ମାନେ ବାରି ବାରି ହଉଥିସି କିନି, ବୋଇଲେ ଲେଟ୍ ହେଇଯାଇଥିଲା ବୋଇଲେ ସବୁ ମିକ୍ସ ହେଇଯାଇଥିଲା ନ ପୁରା। ଦେଖୁନ୍, ଏଇଟା ମୁଇଁ ଚିଙ୍ଗୁଡ଼ିଟା ଧୁଇ ଧୁଆ କରି ହଲ୍ଦି ଦେଇକି ତାୱାରେ ବସେଇଛେଁ। ମାଛ ବି ଏଇଟା ଭାଜି ସାରିଥିଲି ନ। ଛୋଟ୍ ଛୋଟ୍ ମାଛ ଆଣିଥିଲି। ବଡ଼୍ ମାଛ ଟିକେ ଖାଇବାର୍ ଲାଗି ଏଭେ ଆର୍ ଭଲ୍ ନାଇଁ ଲାଗ୍ବାର୍ କି, ଛୋଟ୍ ମାଛଟା ଭଲ୍ ଲାଗ୍ସି। ଚିଙ୍ଗୁଡ଼ି ବି ହେଟା 50 ଟଙ୍କା ଆନଲି, ମାଛ 50 ଟଙ୍କା ଆନଲି, ବେଶୀ ନାଇଁ ଆନି। ଆମେ ତ ଦୁଇ ଜଣ ଖାଇମୁ, ଛୁଆମାନେ ତ ମାଛ ଚିଙ୍ଗୁଡ଼ିଟା ବେଶୀ ଖାନ୍ ନାଇଁ। ଛୁଆମାନଙ୍କୁ ଖାଲି ଚିକେନ୍ ପସନ୍ଦ, ମଟନ୍ ବି ନାଇଁ ଖାନ୍ ଦୁଇ ଛୁଆ ଆମର୍। ଚିକେନ୍ ଟିକେ ଖାଏସନ୍ ଭଲସେ, ଆର୍ ମାଛ ଚିଙ୍ଗୁଡ଼ି ହେନ୍ତା ଟିକେ ଟିକେ ଖାଏସନ୍, ହେନ୍ତା ବେଶୀ ନାଇଁ ଖାନ୍। ତ ଏଇଟା ଆମର୍ ଦୁଇ ଜଣଙ୍କର ହିସାବେ ଆଣିଥିଲି, ଫେର୍ ବି ବହୁତ୍ ହେଇଗଲା, ଅଗଲି ଗଲା ଫେର୍ ବି। ଏଇଟା ଆମ୍ ଟିକେ କାଟି, ସେଟା ଖାଇବାର୍ ଲାଗି ଆମ୍ ଟିକେ କାଟିଦେସି ବୋଇଲି। ଭାତ ଏଇଟା ଆମ୍ ମାନେ ତ ୟାନି ଅଛି ଗଛେ ବହୁତଟେ ହେଇଗଲାନ, ବୋଇଲେ ଏଟା ଭାତରେ ଖାଇବାର୍ ଲାଗି କାଟୁଥିଲି। ଏଇଟା ଆମର୍ ଚାରି ମା ପିଲା ଲାଗି ଆମେ ବାଢ଼ିଛେଁ ଏଇଟା ଭାତ ବେଲାଟା ଖାଇବାର୍ ଲାଗି। ତାର୍ ସାଙ୍ଗେ ଏଇଟା ଦେଖୁନ୍, ମୁଇଁ ଆମର୍ ଇଟା ଭିଡ଼ିଓ, ଇଟା ଆମର୍ ହେଲା 4 ବୋଲଛେଁ, ସରି, ପୁରା ସନ୍ଧ୍ୟାର ଭିଡ଼ିଓ। ତାମାନେ ଖୁରିକିନା ମୁଇଁ ନାଇଁ ମାଜତା ଇନୁ ଆର୍ ଗଲି, 12, 1 ବାଜିଗଲା ଘରକେ ଆଇଲା ବେଲେ। ରନ୍ଧା ବଢ଼ା ଖାନା ପିନା କଲା ବେଲେ ନାଇଁ ଟାଇମ୍ ହେଇଗଲା, ତ ଟାୟାର୍ଡ଼ ଲାଗ୍ଲା। ସେଥିର୍ଲାଗି ମୁଇଁ ଆର୍ ନାଇଁ ସଫା ନାଇଁ କରିନ ବର୍ତନ ମାନେ, ହେନ୍ତି ପକେଇ ଦେଇଥିଲି। ବୋଇଲେ ଏଇଟା ରହିଗଲେ ତ ଫେର୍ କଧରା ଲାଗୁଥିଲେ କଧରା ଲାଗୁଥିସି ନ କିନି ବସିଦେବ ବୋଇଲେ। ସେଥିର୍ଲାଗି ମୁଇଁ ଭାବ୍ଲି ମାଜି ଦେସିନ ବୋଇଲି। ଏଇଟା 6:30, ହଁ, 6:30 ହେଇଯାଇଥିଲାନ, 6:30, 7 ପାଖାପାଖି ହେଇଯାଇଥିଲାନ। ତ ଖୁରିକିନା ପୁରା ଦିନ ସାରାଟା ପଡ଼ିଥିଲା, ଏମିତି ପକେଇଥିଲେ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ସେ ବୋଲସନ୍। ଭାଇ, କାଁ କରବ, ହେଇ ନାଇଁ ପାରେ, ସବୁବେଲେ ସବୁ କାମ୍ ଠିକ୍ ଟାଇମ୍ରେ କରି ନାଇଁ ହୁଏ। ହେଟା ତାହିରୁ ବର୍ତନ ମାଜି ସାଇଲି। ତାହିରୁ ମହାପୁରୁଷ ସାମାନ ମାନେ ଇଟା ଯେନ୍ ସେ ସାବିତ୍ରୀ ବ୍ରତ ପୂଜା କଲାର୍ ଦିନର୍ ସାମାନ ମାନେ ଥିଲା ବି କେତେଟା, ହେଟା ସେ ଦୀପ ମାନେ, ଗଡ଼ୁ ମାନେ, କଳସ ବସାଲା ଗଡ଼ୁ ମାନେ, ତ ହେଟା ମାନେ ବି ମାଜି ଦେସି ବୋଇଲି। ସେଟା ବି ରଖିଥିଲି, ନାଇଁ ମାଜି, ଟାଇମ୍ ନାଇଁ ହଉଥାଇ। ଟାଇମ୍ ନାଇଁ ହୁଏ କାଣା କି ସବୁ କାମ୍ ଥରିକି କଲା ବେଲେ ଇଆଡ଼େ ରନ୍ଧା ବଢ଼ା, ଫେର୍ ବାହାରକେ ଯିବ, ଗିନା ବିଚନା ସବୁ କରିକି ଆନଲେ ଏକ୍ଲା ଟିକେ ମେକଅପ୍ କରି ନାଇଁ ହୁଏ କାମଟା। ବୋଇଲେ ଏଟା ଆରାମସେ ଧୀରେ ସୁସ୍ଥେ ମୁଇଁ କର୍ସି ନ ମୋର୍ ହିସାବେ। ବୋଇଲେ ମୁଇଁ ବର୍ତନ ପୂଜା ସାମାନ ମାନେ ନାଇଁ କାଁ ମୁଇଁ ସାଧା ମାଜିଲେ ଟିକେ ନାଇଁ ଛାଡ଼େ ଭଲସେ, ବୋଇଲେ ମୁଇଁ ସେ ପିତାମ୍ବରୀ ମାଟି ଟିକେ ଦେସି। ହେଟା ଦେବ ବୋଇଲେ କିନି ପୁରା ଭଲସେ ଛାଡ଼୍ସି, ସାଙ୍ଗେ ସାଙ୍ଗେ ଛାଡ଼୍ସି ଜଲ୍ଦି, ବେଶୀ ରେଥବାର୍କେ ନାଇଁ ପଡ଼େ ବର୍ତନକେ। ମୁଇଁ ହେନ୍ତା କର୍ସି କି ମୁଇଁ ଲିକ୍ୱିଡ଼ ଟିକେ ଦେସି, ବର୍ତନ ମଜା ଲିକ୍ୱିଡ଼ ଟିକେ ଆରୁ ପିତାମ୍ବରୀ ଟିକେ ଦେସି ବୋଇଲେ ଜଲ୍ଦି ଜଲ୍ଦି ହେଇଯାଏସି, ଛାଡ଼ି ଯାଏସି ଜଲ୍ଦି। ମାନେ ତାହିରୁ ଏଇଟା ମୁଇଁ ରଖି ରୁଖା ଦେଲି ସାମାନ ମାନେ, ବର୍ତନ ବି ଧୋଇ ଧୁଆ ଦେଲି। ତାପରେ ରନ୍ଧା ବଢ଼ା ତ ଫେର୍ କଲେଇକିରି ଚଲି ବୋଲିକିରି ଫେର୍ ରୁଟି ଅଟା ହୁଟି ଟିକେ ଚିଟକବାର୍କେ ଫେରି ବାହାରିଲି ନ, ଏଇଟା ସାରିଲି। ଆରୁ ମାନେ ସିଧି ଆମର୍ କାଣା ଖାଇମି ମା ବଏଲା, ଭୋକ୍ ଲାଗୁଛେ ବଏଲା, ବୋଇଲେ ତାର୍ ଲାଗି କ୍ଷୀର ଟିକେ ଥିଲା, ବୋଇଲେ କ୍ଷୀର ଆରୁ ଚୋକୋସ୍ ଖାଇମି ବଏଲା ସେ। ମାନେ ତାର୍ ଲାଗି କ୍ଷୀର ଟିକେ ଆର୍ ଚୋକୋସ୍ ଟିକେ ବାହାର କଲି, ତାହାକେ ଦେଲି। ଶ୍ରିୟା ତ ଆମର୍ ଶୁଇଥିଲା, ନାଇଁ ଉଠି ଆଜି। ସେ ଶୁଇଛେ ଆଜି, କେତେବେଲୁ ଶୁଇଛେ ଯେ ଶୁଇଛେ ସେ। ସେ ଆମର୍ ଶ୍ରିୟା ହେନ୍ତା କର୍ବା, ଯେନ୍ ଦିନ ନାଇଁ ଶୁଏ ନାଇଁ ଶୁଏ, ଶୁଇଲେ ଶୁଇଥିବା ନା, ତାକେ ରାତି 10 ବି ବାଜ୍ବା ସେ ଶୁଇଥିବା। ବୋଇଲେ ସେ ଶୁଇଥିଲା ବେଲେ ସିଧି ଥିଲା ଏଇଟା। ବୋଇଲେ ଏଇଟା ତାର୍ ଲାଗି ଚୋକସ୍ ଟିକେ କରିଦେଲି। ଆଉ ଏଇଟା ଏନ୍ ସବୁ ପନିପରିବା ଆଣିଥିଲି ନାଇଁ କାଁ, ଏଇଟା ସବୁ ହେନ୍ତି ରଖିଦେଇଥିଲି। ଇଟା ବି ନାଇଁ ଠିକ୍ ସେ ରଖିଥାଏନ। ଇଟା ଗୁଟେ ବଡ଼୍ କାମ୍ ନ, ସାମାନ ଆନବ, ଫେର୍ ତାକେ ବାଛବ, ରଖ୍ବ, ତାପରେ ସଫାସୁତୁରା କରିକି ଫ୍ରିଜ୍ ରଖ୍ବାର୍ଟା। ଘିନି ତ ଆନବ ସାମାନ ମାନେ କେତେଟେ, ମୁଇଁ ଭାବ୍ସି ଇଟା ନ ବଡ଼୍ କାମ୍ରେ ବୋଲି ଭାବ୍ସି। ବୋଇଲେ ହେଟା ପକେଇ ଦେଇଥିଲି କିନି, ପଛେ ତାର୍ ସବୁ ବଛା ବୁଛି କରିକିରି ଫ୍ରିଜ୍ରେ ଫେର୍ ରଖ୍ଲି। ଟମାଟୋ, ଭେଣ୍ଡି ସବୁ ଅଲଗା ଅଲଗା କରି ଧୁଇ ଧୁଇ ବି ରଖ୍ସି ଦିନେ ଦିନେ, ଆର୍ ହେନ୍ତି ବି ରଖିଦେସିନ। ସବୁବେଲେ ସବୁ ଧୁଇକିରି ବି ନାଇଁ ରଖିପାରେ। ଆଉ ତାପରେ ଏଇଟା ମୁଇଁ ରାତିର ଖାନା ଲାଗି ରୁଟି ଟିକେ ବନାଲି। ମୁଇଁ ଏଇଟା ତ ଭାତ ଖାଉଥିଲୁ ରାତିରେ, ବାକି ଏଇଟା ଯେନ୍ ବର୍ଷା ବୁର୍ଷି ହେଲାନ, ଛୁଆମାନେ ରାତିରେ ଭାତ ଖାଇବାର୍ ଲାଗି ପସନ୍ଦ ନାଇଁ କରବାର୍ କି, ବୋଇଲେ ରୁଟି ବନେଇ ଦଉଛେଁ। ଏଇଟା ବର୍ଷା ବି ହଉଛେ ବୋଇଲେ ସମସ୍ତଙ୍କର୍ ଲାଗି ରୁଟି କରିଦଉଛେଁ। ଏଇଟା ସାମାନ ମାନେ ସବୁ ଏଇଟା ଭାଗ ଭାଗ କରି ହେଟା ବାହାର କରିଦେଇଥିଲି ହେତେବେଲେ, ନାଇଁ ରଖିଥାଏନ।
ବୋଇଲେ ଏଇଟା ସବୁ ସାମାନ ମାନେ ଫେର୍ ଆଗର୍ ଦିନ ବି କେତେଟା ସାମାନ ଆଣିଥିଲି, ବ୍ୟାଗ୍ରେ ରଖିଥିଲି, ଟାଇମ୍ ନାଇଁ ହଉଥାଇ, ନାଇଁ ରଖିଥାଇ ନ ହେନ୍ତି ନ ପକେଇ ଦେଇଥିଲି ବ୍ୟାଗ୍ରେ। ବୋଇଲେ ଏଇଟା ମାନେ ସବୁ ରଖବାର୍କେ ପଡ଼୍ଲା ଫେରି। ଦିନ ବେଲା ନାଇଁ ପାରଲି କରି, ଟାଇମ୍ ନାଇଁ ହେଲା। ବୋଇଲେ ଏଟା ସନ୍ଧ୍ୟାରେ ସବୁ କାମ କଲା ବେଲେ ଇଟା ବି ରଖି ରୁଖା ଦେସି ବୋଲି ଆର ଦିନ ତକ୍ ରଖ ବୋଲେ ଫେର୍ କାମଟେ ଇଟା ଥିବା ନ, ଫେର୍ ବଢ଼ି ଯାଇଥିସି ନ କାମ ଗୁଟେ, ଫେର୍ ଦୁଇଟା କାମ ବାହାରି ଯାଇଥିବା ନ ବୋଲେ ଇଟା ଗୁଟେ ଫେର୍ ରଖିଥିବ ବୋଲେ ନାଇଁ କାଁ ଫେର୍ ଟାଇମ୍ ନାଇଁ ହୁଏ। ବୋଇଲେ ଏଇଟା ସବୁ ପନିପରିବା ମାନେ ମୂଲା ଆଣିଥିଲି ବୋଲେ ତ ମୂଲା ବାକି ଭଲ୍ ଲାଗୁଥିଲା, ଭଲ୍ ଲାଗ୍ବା କି ନା ଲାଗି ବୋଲିକିରି ଫେର୍ ବି ଅଧା କେଜି ଆଣିଲି। ଅଧା କେଜି 20 ଟଙ୍କା ନେଲା। ବୋଇଲେ ଅଧା କେଜି ନେଇଥିସି ବୋଇଲି, ବାକି ଭଲ୍ ଲାଗ୍ଲାଟା ବୋଇଲେ ନାଇଁ କାଁ ଭାବ୍ଲି ଆର୍ କେଜି ଆନିଥିଲେ ଭଲ୍ ହେଇଥିତା ବୋଇଲି। ମୂଲା ଖାଇସନ୍, ଭଲ୍ ଲାଗ୍ଲା ମତେ ରୁଟିରେ। ମୁଇଁ ତ ଖାଇଲି ଗୁଟେ ରାତିରେ ରୁଟିରେ, ବଢ଼ିଆ ଲାଗ୍ଲା। ଥରେ ଥରେ କାଁ ହେସି, ଏନ୍ତା ସିଜନ୍ର ଜିନିଷ୍ ମାନେ ଭଲ୍ ନାଇଁ ଲାଗିକିନି, ବାକି ଏଥର ଭଲ୍ ଲାଗ୍ଲା। ବୋଇଲେ ଏଇଟା ତାହେଲେ ମୁଇଁ ରୁଟି ବନେଇଦେଲି ଆଉ ତରକାରୀ ବି ବନେଇଦେଲି, କୋବି, ଆଲୁ, ବାଇଗଣ ଦେଇକିରି ସବୁ ବନେଇଦେଲି। ତ ଦେଖୁନ୍, ଏଇଟା ଥିଲା ଆଜିର ବ୍ଲଗ୍, ମୋର୍ ଭିଡ଼ିଓ। ତ ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିବେ।